ଆକାଶରୁ ବର୍ଷୁଛି ନିଆଁ, ତତଲା ତାୱାରେ ରାଜଧାନୀ। 2:30 ସୁଦ୍ଧା ଭୁବନେଶ୍ୱରରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ। ଖରା ସାଙ୍ଗକୁ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଜନଜୀବନ। 40 ଡିଗ୍ରୀ ଉପରେ ଅନେକ ସହର। ଆସନ୍ତା 3 ଦିନ ଯାଏ ଜାରି ରହିବ ଗ୍ରୀଷ୍ମ ଲହରୀ। ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସ୍ତ୍ରୀ ଓ ଶାଳୀକୁ ହତ୍ୟା ମାମଲା। ହତ୍ୟା କରିବା ପରେ ପୋଲିସକୁ ଚିଠି ଲେଖିଥିଲା ଅଭିଯୁକ୍ତ ବିଜୟ। ମାନସିକ ନିର୍ଯାତନା ଦେଉଥିବାରୁ ମାରିଥିବା ଉଲ୍ଲେଖ। 4 ଦିନ ଲୁଚାଇ ରଖିଥିଲା ମୃତଦେହ। ସନ୍ତାନ ନଥିବାରୁ ଦୁଃଖରେ ଥିଲା ବିଜୟ, ସୂଚନା ଦେଲେ ଏସିପି। ଦିଗପହଣ୍ଡିରେ ଡବଲ ମର୍ଡର। ଦୁଇ ବିଜେଡି କର୍ମୀଙ୍କୁ ପଥରରେ ଛେଚି ନିର୍ମମ ହତ୍ୟା। କାରଣ ସ୍ପଷ୍ଟ, ରାଜନୈତିକ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ସେପଟେ ପରିବାରକୁ ଭେଟି ଆଲୋଚନା କଲେ ବ୍ରହ୍ମପୁର ଏସ୍ପି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଡାକ୍ତରୀ ଛାତ୍ର ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ମୃତ ନିଶାନ୍ତଙ୍କ ମୋବାଇଲ ଚାଟିଂ। କଲେଜରେ ରାଗିଂ ନେଇ ସାଙ୍ଗକୁ ଜଣାଇଥିଲେ ନିଶାନ୍ତ। ଖେଳ ପଡ଼ିଆକୁ ଜୋର ଜବରଦସ୍ତ ନେଉଥିଲେ ସିନିୟର। ପାର୍କ ଯିବାକୁ ନଥିଲା ଅନୁମତି। କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଭୟ କରୁଥିଲେ ନିଶାନ୍ତ। ପୁଣି ତେଜିବ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦାବି। ଆସନ୍ତା 27ରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପାଇକ ଆଖଡ଼ା ଜନଗର୍ଜନ ସମାବେଶ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା ମହାସଂଘ। ବରୁଣେଇରୁ ଖୋର୍ଦ୍ଧା ସହର ପରିକ୍ରମା, ପ୍ରଦର୍ଶନୀ ପଡ଼ିଆରେ ସମାବେଶ। ପଡ଼ୋଶୀ ରାଷ୍ଟ୍ରରେ ବିଜୁଳି ସଙ୍କଟ। ଶ୍ରୀଲଙ୍କା ପରେ ପାକିସ୍ତାନ ସ୍ଥିତି ସଙ୍ଗୀନ। ପ୍ରବଳ ଖରା ସାଙ୍ଗକୁ ଘୋର ବିଦ୍ୟୁତ ସଙ୍କଟର ସାମ୍ନା କରୁଛି ଇସଲାମାବାଦ। ପ୍ରତିଦିନ 8ରୁ 15 ଘଣ୍ଟା ବିଜୁଳି କାଟ। ଲାହୋର, କରାଚି, ପେଶାୱାରରେ ବଢୁଛି ଜନ ଅସନ୍ତୋଷ। ୟୁକ୍ରେନ୍ ୱାରକୁ ପୁରିଲା 60 ଦିନ। ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନି ଯୁଦ୍ଧ। ଶାନ୍ତି ସ୍ଥାପନା ପାଇଁ ଜାତିସଂଘର ପ୍ରୟାସ। କାଲିଠୁ ଉଭୟ ଦେଶର ମୁଖିଆଙ୍କ ସହ ଆଲୋଚନା। ଏପଟେ ଆମେରିକା ବିରୋଧରେ ରୁଷ ମୁତୟନ କରିପାରେ ଭୟାନକ ଅସ୍ତ୍ର ସାରମତ। 10ରୁ ଅଧିକ ଆଣବିକ ଅସ୍ତ୍ରକୁ ଏକାଠି କରିହେବ ପରିବହନ।